ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳଙ୍କ ଶିବିର ଆମେ ଦେଖୁଛେ ଚଳଚଞ୍ଚଳ। ବିରୋଧୀ ଇଣ୍ଡିଆ ମେଣ୍ଟ ଶକ୍ତି ପ୍ରଦର୍ଶନ କରିବ। ଆଜି ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମୁମ୍ବାଇରେ ଶେଷ ହେଉଛି। ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆ ମେଣ୍ଟ। ନ୍ୟାୟ ଯାତ୍ରାର ଶେଷ ଦିନରେ ଯୋଗଦେବେ ଏମ୍.କେ. ଷ୍ଟାଲିନ, ଅଖିଳେଶ ଯାଦବ ଓ ତେଜସ୍ୱୀ ଯାଦବ। ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ଶରଦ ପାୱାର ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ମଧ୍ୟ ଯୋଗଦେବେ। ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ। ମୁମ୍ବାଇରୁ ଏକତାର ବାର୍ତ୍ତା ଦେବ ଇଣ୍ଡିଆ ମେଣ୍ଟ। ଜାନୁଆରୀ 14ରେ ଇମ୍ଫାଲରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। 15 ରାଜ୍ୟର 100 ଲୋକସଭା କ୍ଷେତ୍ର ଅତିକ୍ରମ କରି ମୁମ୍ବାଇରେ ପହଞ୍ଚିଛନ୍ତି ସେ। ରାହୁଲ କହିଛନ୍ତି, ଭାରତ ଏକ ପ୍ରେମ ଓ ମୈତ୍ରୀର ଦେଶ। ଏଠି ବିଜେପି ଘୃଣା ପ୍ରଚାର କରୁଛି। ପ୍ରତିଦିନ ଦେଶରେ ମହିଳା, ଦଳିତ, ଗରିବ ଏବଂ ଯୁବବର୍ଗଙ୍କ ପ୍ରତି ଅନ୍ୟାୟ ହେଉଛି।
कि हिंदुस्तान नफरत का देश नहीं है, मोहब्बत का देश है। और इस देश में, इसके डीएनए में रिस्पेक्ट, मोहब्बत, ये बहुत गहरा है। तो चलते चलते मेरे दिमाग में यह सवाल आना शुरू हुआ कि इंडिपेंडेंस की लड़ाई मोहब्बत से लड़ी, और कोई देश है ही नहीं, कोई ना कोई फाउंडेशन तो होगा, कोई ना कोई बेसिस तो होगी इस नफरत की। तो ये सवाल मेरे दिमाग में था और आस्ते आस्ते मुझे बात समझ आने लगी कि नफरत का कारण अन्याय है, कि ये देश में गरीबों के साथ, किसानों के साथ, दलितों के साथ, महिलाओं के साथ, युवाओं के साथ, सबके साथ हर रोज अन्याय होता रहता है।
ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିନ୍ମୟ, ଇଣ୍ଡି ମେଣ୍ଟ ଆଜି ଏକତା ଦେଖାଇବ, ଏକତାର ବାର୍ତ୍ତା ଦେବ ଯେ ନିର୍ବାଚନ ପାଇଁ ଆମେ କେତେ ଏକାଠି ହୋଇ ଲଢ଼ିଛେ ଏବଂ କ'ଣ ଆମର ରଣକୌଶଳ ଏବଂ ବିରୋଧୀକୁ କେମିତି ଟାର୍ଗେଟ କରାଯାଇପାରେ, ଏସବୁ କଥାକୁ ଆଜି ଦେଖିବାକୁ ମିଳିବ। ଇଣ୍ଡି ମେଣ୍ଟରେ ଏତେବେଳେ ଶକ୍ତି ପ୍ରଦର୍ଶନ କରିବ।
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ମୁମ୍ବାଇରେ ଏହା ଶେଷ ହେଉଛି। ଶେଷ ଯେତେବେଳେ ଏଇ କାର୍ଯ୍ୟକ୍ରମ ହେଉଛି, ଏହି ଅବସରରେ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବଡ ନେତା ସେଠାରେ ଉପସ୍ଥିତ ରହିବେ ଆଉ ଏକତାର ବାର୍ତ୍ତା ଦେବେ। କାରଣ ଆମେ ଯେଉଁଭଳି ଭାବେ ଜାଣିଛେ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ଭାରତ ଯୋଡ଼ ଯାତ୍ରା ଉଭୟ ଯାତ୍ରାରେ ରାହୁଲ ଗାନ୍ଧୀ ଅନେକ ରାଜ୍ୟକୁ ଅତିକ୍ରମ କରିଛନ୍ତି। ଯଦି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆମେ କଥା କହିବା, ପାଖାପାଖି 15ଟି ରାଜ୍ୟର 100 ଲୋକସଭା କ୍ଷେତ୍ରକୁ ଯଦି ଦେଖିବା ଭିଜିଟ କରିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତ ମଧ୍ୟ କରିଛନ୍ତି। ଓଡ଼ିଶାର 5ଟି ସାଙ୍ଗଠନିକ ଜିଲ୍ଲାକୁ ମଧ୍ୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଗସ୍ତ କରିଥିଲେ। ସେଇ ଅବସରରେ ଗସ୍ତ ପରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ ମନରେ ଉତ୍ସାହ ଅଧିକ ବଢିଥିଲା। ରାଜ୍ୟ କଂଗ୍ରେସର, ସାରା ଦେଶରେ ମଧ୍ୟ ଯଦି କଂଗ୍ରେସର ଯୋଉ କର୍ମୀ ଏବଂ ବଡ ବଡ ନେତା ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ବଢିଥିଲା ଏଇ ଦୁଇଟି ଯେତେବେଳେ ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ବଡ କଥା ହେଉଛି, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ କାଲି ଯେମିତି ବିଗୁଲ ମଧ୍ୟ ବାଜି ସାରିଛି ନିର୍ବାଚନର, ତ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁଭଳି ଭାବରେ ଶେଷ ହେବ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏହାର ପ୍ରଭାବ ସାଧାରଣ ନିର୍ବାଚନ ଉପରେ କଣ ପଡିବ, ଏହା ଗୋଟେ ବଡ ପ୍ରଶ୍ନ। କାରଣ ଯେମିତି କଂଗ୍ରେସ ଦଳ ଆମେ ଦେଖିଛେ, 2019 ନିର୍ବାଚନରେ ଆମେ ଦେଖିଛେ ଆଶା ରୂପକ ସଫଳତା ପାଇନଥିଲା, ଭୋଟ ହାର ମଧ୍ୟ କମିଥିଲା। ଏଭଳି କ୍ଷେତ୍ରରେ କଂଗ୍ରେସ ଦଳ କେମିତି ଆଗକୁ ବଢିପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, କଂଗ୍ରେସ କରିଥିବା ଦେଶ ପାଇଁକା ଏବଂ ରାଜ୍ୟ ପାଇଁକା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କେମିତି ଲୋକମାନଙ୍କୁ ବୁଝାଇ ପାରିବ, ସେ ନେଇକି ଏବଂ ସଦ୍ଭାବନା ଏବଂ ଭଲ ପାଇବାର ଭାଇଚାରା ନେଇକି ରାହୁଲ ଗାନ୍ଧୀ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଲୋକଙ୍କ ଉପରେ ଏହାର କେତେ ପ୍ରଭାବ ପଡିଛି, ଲୋକ କେତେ ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିଛନ୍ତି, ଏହା କେତେ ଭୋଟରେ ପରିଗଣିତ ହେବ ଏବଂ ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଜଣା ପଡିବ। ଯେମିତି ରାହୁଲ ଗାନ୍ଧୀ ସବୁବେଳେ ଗୋଟିଏ କଥା କହିଛନ୍ତି ବା ଯଦି କେନ୍ଦ୍ର ସରକାରଙ୍କୁ ସବୁବେଳେ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ସବୁବେଳେ ବିଭିନ୍ନ ରାଜ୍ୟରେ ଦେଇଛନ୍ତି କି ଯୋଉ ନଫରତର ଦୋକାନ ଯଦି କହିପାରିବା କେନ୍ଦ୍ର ସରକାର ଖୋଲିଛନ୍ତି ବୋଲି ଗୋଟେ ଅଭିଯୋଗ ସେ ଆଣିଛନ୍ତି। ଆଉ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଉଭୟ ଏହାକୁ ଭଲ ପାଇବାରେ ପରିଣତ କରିବ, ସାରା ଦେଶରେ ଭଲ ପାଇବା ବାଣ୍ଟିବ ଏବଂ ଏଇ ବାର୍ତ୍ତା ଦେଇ ରାହୁଲ ଗାନ୍ଧୀ ଯାତ୍ରା ଆରମ୍ଭ କରିଥିଲେ। ବିଭିନ୍ନ ବିଭିନ୍ନ ରାଜ୍ୟରେ ମଧ୍ୟ ଏଇ ସମାନ କଥା ସେ ଦୋହରେଇଛନ୍ତି। ତେବେ ନିଶ୍ଚିତ ରୂପରେ ଏଇ ଯାତ୍ରା ଯେତେବେଳେ ଆଜି ଶେଷ ହେଉଛି, ଏକତାର ଆଜି ବାର୍ତ୍ତା ଦେବେ ଉଭୟ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ଯୋଉ ଇଣ୍ଡିଆ ମେଣ୍ଟରେ ଯୋଉ ଦଳ ଗୁଡ଼ିକ ଅଛନ୍ତି, ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସଭାପତି ମାନେ ରହିଛନ୍ତି, ସେମାନେ ଆଜି ବାର୍ତ୍ତା ଦେବେ। ତେବେ ସବୁଠୁ ବଡ ପ୍ରଶ୍ନ ଯେମିତି ଆମେ କହୁଥିଲେ, ଆଉ ବଡ କଥା ହେଉଛି କି ଆଗକୁ ସାଧାରଣ ନିର୍ବାଚନ।
ବିଲକୁଲ ଚିନ୍ମୟ, ମଣିପୁରରୁ ଏ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଥିଲା, ଇମ୍ଫାଲରୁ ଆରମ୍ଭ ହୋଇଥିଲା ଏବଂ ଏବେ ମୁମ୍ବାଇରେ ଶେଷ ହେବାକୁ ଯାଉଛି ଏବଂ ଇଣ୍ଡି ମେଣ୍ଟ ପାଇଁ ଇଏ ଗୋଟେ ଶେଷ ସୁଯୋଗ କୁହାଯାଇପାରେ। ଏକାଠି ଏକତା କେମିତି ଦେଖାଇବ ଇଣ୍ଡି ମେଣ୍ଟ, କେମିତି ଶକ୍ତି ପ୍ରଦର୍ଶନ କରିବ ଏବଂ କଥା ହେଉଛି ନିର୍ବାଚନକୁ କେମିତି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପ୍ରଭାବିତ କରିବ, ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ଚିନ୍ମୟ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.